କ୍ଷେତ୍ରରେ ଶ୍ରୀ ରାମ ନବମୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ରାଜକୋଲା ଗ୍ରାମ ପଞ୍ଚାୟତରେ ଥିବା ତାରକ କ୍ଷେତ୍ରରେ ଆଜି ମହା ଆଡ଼ମ୍ବରରେ ସକାଳ 5 ଘଟିକା ପାଖରୁ ଅଖଣ୍ଡ ରାମନାମ ଆରମ୍ଭ ହୋଇଯାଇ ଥିବାବେଳେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ସହସ୍ର ଭକ୍ତଙ୍କ ଭିଡ଼ରେ ରାମନାମରେ ଅଞ୍ଚଳ ପ୍ରକମ୍ପିତ ହେଉଛି। ଆଖପାଖ ଅଞ୍ଚଳ ସହିତ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତଗଣ ପ୍ରଭୁଙ୍କର ଅହେତୁକ କୃପା ଲାଭ ନିମନ୍ତେ ଛୁଟି ଆସିଥିଲେ। ଶ୍ରୀରାମ ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ଭକ୍ତବୃନ୍ଦକୁ ସ୍ୱାଗତ କରିବା ସହିତ ଦିନ ତମାମ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭକ୍ତମାନେ ଶାନ୍ତି ଭିତରେ କେମିତି ଶ୍ରୀରାମନବମୀ ବିହିତ ପୂଜା ଓ ଜୀଉ ଦର୍ଶନ କରିପାରିବେ, ସେ ନେଇ ମନ୍ଦିର ପରିଚାଳନା କମିଟି ତରଫରୁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.